ଆମର ବୁଦ୍ଧି ଆମ ପ୍ରତି ଅଭିଶାପରେ ପରିଣତ ନ ହୋଇ ବରଂ ଆଶୀର୍ବାଦ ହେବା ବାଞ୍ଛନୀୟ। ଏହି ଉକ୍ତିଟିକୁ ପରିପ୍ରକାଶ କରିଥିଲେ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ। ଆଜି ବୈଜ୍ଞାନିକ ଗବେଷଣାର ଦିଗ୍ବଳୟ ବହୁ ବେଗରେ ବିସ୍ଫାରିତ ହେବାରେ ଲାଗିଛି ସତ, ଅନେକ ବିଖ୍ୟାତ ବୈଜ୍ଞାନିକ ସେମାନଙ୍କ ଅପୂର୍ବ ଧୀଶକ୍ତି ବଳରେ ଜ୍ଞାନର ଅପରିସୀମ ଭଣ୍ଡାରକୁ ପ୍ରାୟ ଆୟତ୍ତ କରି ସାରିଲେଣି। ତଥାପି ଆଇନଷ୍ଟାଇନଙ୍କ ପରି ମଣିଷ ଯୁଗେ ଯୁଗେ ଜନ୍ମ ହେବା ବିରଳ। ଦର୍ଶକ ବନ୍ଧୁ, ଆଇନଷ୍ଟାଇନଙ୍କ ଜୀବନୀ ସମ୍ପୂର୍ଣ୍ଣ ରୂପେ ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟ ଅନୁରୋଧ ଯେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଗୋଟିଏ ଲାଇକ୍ କରିବାକୁ ଜମା ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଏହି ଯୁଗର ସର୍ବଶ୍ରେଷ୍ଠ ଆବିଷ୍କାର ହେଉଛି ଆପେକ୍ଷିକ ତତ୍ତ୍ୱ। ଏହି ଆପେକ୍ଷିକ ତତ୍ତ୍ୱର ଜନକ ଆଲବର୍ଟ ଆଇନଷ୍ଟାଇନ ଖ୍ୟାତିର ସର୍ବୋଚ୍ଚ ସୋପାନରେ ଥାଇ ମଧ୍ୟ କେବେ ଦିନେ ହେଲେ ନିଜକୁ ବଡ଼ ବୋଲି ମନେ କରୁନଥିଲେ। ନିଜର ଗାଣିତିକ ପରିକଳ୍ପନା ହେଉ ବା କୌଣସି ଉଚ୍ଚକୋଟୀର ଚିନ୍ତାଧାରା ହେଉ, ନିଜର ସ୍ୱପ୍ନର ଦୁନିଆରେ ବିଚରଣ କରିବାକୁ ସେ ପସନ୍ଦ କରୁଥିଲେ। ବିଶ୍ୱ ଭ୍ରାତୃତ୍ୱ ଥିଲା ତାଙ୍କ ଜୀବନର ଦର୍ଶନ। ଏହି ମହାମାନବ ମୃତ୍ୟୁଞ୍ଜୟୀ ଏବଂ ଯୁଗେ ଯୁଗେ ନମସ୍ୟ। ଆଇନଷ୍ଟାଇନଙ୍କୁ ମହାମାନବ ଆଉ ବିଜ୍ଞାନ ଜଗତର ଶ୍ରେଷ୍ଠତମ ଯାଦୁକର ବୋଲି କୁହାଯାଉଥିଲେ ମଧ୍ୟ ତାଙ୍କ ବାଲ୍ୟ ଜୀବନ ଥିଲା ଅତି ସାଧାରଣ ସ୍ତରର ମଣିଷର ଜୀବନ ପରି। ଆଇନଷ୍ଟାଇନ 1879 ମସିହା ମାର୍ଚ୍ଚ 14 ତାରିଖରେ ଜର୍ମାନୀର ଉଲମ ସହରରେ ଏକ ମଧ୍ୟବିତ୍ତ ଇହୁଦୀ ବା ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ହରମନ ଆଇନଷ୍ଟାଇନ। ସେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲେ। ତାଙ୍କ ମାଙ୍କ ନାମ ପୌଲିନ ଥିଲା। ଦକ୍ଷ ପିଆନୋ ବାଦକ ଥିଲେ। ମାଙ୍କ ସଙ୍ଗୀତ ପ୍ରିୟତା ଆଇନଷ୍ଟାଇନଙ୍କୁ ଛୋଟବେଳରୁ ହିଁ ବହୁ ମାତ୍ରାରେ ପ୍ରଭାବିତ କରିଥିଲା। ଛୋଟବେଳରୁ ହିଁ ସେ ଅତି ଚମତ୍କାର ବେହେଲା ବଜାଇ ନିଜକୁ ସଙ୍ଗୀତର ସ୍ୱରରେ ହଜାଇ ଦେଉଥିଲେ। ଯେତେବେଳେ ଆଇନଷ୍ଟାଇନ 3 ବର୍ଷର ହେଲେ, ତାଙ୍କ ମାଙ୍କ ଏକ ସମସ୍ୟା ସୃଷ୍ଟି ହେଲା ଯେ ଆଇନଷ୍ଟାଇନ କଥା କହୁନଥିଲେ। ସାମାନ୍ୟ 3 ବର୍ଷର ଛୁଆମାନେ ଖନା ଖନା କଥା କହିବା ବେଳେ ଆଇନଷ୍ଟାଇନ ଚୁପ୍ ରହୁଥିଲେ। ତଥାପି ତାଙ୍କ ମା ଆଶା ଛାଡ଼ି ନଥିଲେ। ଛୋଟବେଳରୁ ହିଁ ସେ ଶାନ୍ତ ସ୍ୱଭାବର ଥିଲେ। ତାଙ୍କର କୌଣସି ସାଙ୍ଗସାଥି ନଥିଲେ। ସେ ପଡ଼ୋଶୀ ପିଲାମାନଙ୍କ ସହ ମଧ୍ୟ ପଢ଼ିବାକୁ, ବୁଲିବାକୁ ପସନ୍ଦ କରୁନଥିଲେ। ପିଲାମାନେ ସୈନ୍ୟମାନଙ୍କୁ ଦେଖିଲେ ନକଲ କରୁଥିବା ବେଳେ ଆଇନଷ୍ଟାଇନ ତାହା ଦେଖି କାନ୍ଦି ପକାଉଥିଲେ। ବାପା ତାଙ୍କ ପାଇଁ ଥରେ ଗୋଟିଏ କମ୍ପାସ ଆଣି ଦେଇଥିଲେ। ଅନ୍ୟ ପିଲାଙ୍କ ଭଳି ତାକୁ ଏକ ଖେଳନା ରୂପେ ବ୍ୟବହାର ନ କରି ସେ ନିରେଖି ଦେଖିଲେ ସେଇ କମ୍ପାସର ମେଜିକୀୟ ଗୁଣକୁ, ଯାହା ସବୁବେଳେ ଉତ୍ତର ଦିଗକୁ ମୁହାଉଥିଲା। ଚୁମ୍ବକର ଗୂଢ଼ ତଥ୍ୟ ସେତେବେଳେ ବୁଝିପାରିନଥିଲେ। ସ୍କୁଲରେ ଆଲବର୍ଟ ପ୍ରଗତି ନିମ୍ନ ସ୍ତରରେ ଥିଲା। ତାଙ୍କର ଶିକ୍ଷକମାନେ ସ୍କୁଲ ପାଠପଢ଼ାରେ ତାଙ୍କ ଅନ୍ୟମନସ୍କତା ଦେଖି ତାଙ୍କୁ ମାନସିକ ସ୍ତରରେ ମନ୍ଥର ଏବଂ ମିଳାମିଶା ପସନ୍ଦ କରୁନଥିବା ଏକ ଅସାମାଜିକ ଛାତ୍ର ବୋଲି ଗ୍ରେଡିଂ ଦେଉଥିଲେ। ସ୍କୁଲରେ ଏକ ବିଚିତ୍ର ଘଟଣା ତାଙ୍କ ଜୀବନର ଆନନ୍ଦପଣରେ ତିକ୍ତତା ଭରି ଦେଇଥିଲା। ସେ ଇହୁଦୀ ହେଲେ ମଧ୍ୟ ରୋମାନ କ୍ୟାଥଲିକ ଏବଂ ଇହୁଦୀମାନଙ୍କ ଭିତରେ କୌଣସି ପାର୍ଥକ୍ୟ ଅଛି ବୋଲି ଧାରଣା ନଥିଲା। ଇହୁଦୀମାନଙ୍କ ପୁରାତନ ଧର୍ମଗ୍ରନ୍ଥ ଓଲ୍ଡ ଟେଷ୍ଟମେଣ୍ଟ ଏବଂ ରୋମାନ କ୍ୟାଥଲିକମାନଙ୍କ ନୂତନ ଧର୍ମଗ୍ରନ୍ଥ ନ୍ୟୁ ଟେଷ୍ଟମେଣ୍ଟ ଉଭୟ ସେ ଶ୍ରଦ୍ଧାରେ ପଢ଼ୁଥିଲେ। ଆଇନଷ୍ଟାଇନଙ୍କ ପିଲାଦିନେ ଜଣେ ମାତ୍ର ସାଙ୍ଗ ଥିଲେ, ଯାହାଙ୍କ ନାମ ମ୍ୟାକ୍ସ ଡେମଲେ। ତାଙ୍କୁ ସେ ବହୁତ ପ୍ରଶ୍ନ ପଚାରୁଥିଲେ। ଦିନେ ଆଇନଷ୍ଟାଇନ ମ୍ୟାକ୍ସକୁ ପଚାରିଲେ ଯେ ବିଶ୍ୱ ବା ବ୍ରହ୍ମାଣ୍ଡ କିପରି କାର୍ଯ୍ୟ କରେ। କିନ୍ତୁ ମ୍ୟାକ୍ସଙ୍କ ପାଖରେ ତାଙ୍କର କୌଣସି ଉତ୍ତର ନଥିଲା। ପିଲାଟି ଦିନରୁ ବିଶ୍ୱ ବିଷୟରେ ଜାଣିବାର ଇଚ୍ଛା ତାଙ୍କ ମଧ୍ୟରେ ଜାଗ୍ରତ ହେବାକୁ ଲାଗିଲା। ଆଲବର୍ଟଙ୍କୁ ଯେତେବେଳେ 15 ବର୍ଷ ବୟସ ହୋଇଥିଲା, ସେହି ସମୟରେ ତାଙ୍କ ପିତାଙ୍କ ବ୍ୟବସାୟରେ ସମସ୍ୟା ସୃଷ୍ଟି ହେଲା। ସେ କାରବାର ବନ୍ଦ କରି ଜର୍ମାନୀରୁ ଇଟାଲୀ ଚାଲିଗଲେ। ତାପରେ ସେ 16 ବର୍ଷ ବୟସରେ ସୁଇଜରଲ୍ୟାଣ୍ଡର ଏକ ସ୍କୁଲରେ ନାମ ଲେଖାଇଲେ। ସେଠାରେ ସେ ଜୁରିକ୍ ପଲିଟେକ୍ନିକ୍ ଏକାଡେମୀରେ ପ୍ରବେଶିକା ପରୀକ୍ଷା ଦେଲେ, କିନ୍ତୁ ପ୍ରଥମ ଥର ଅକୃତକାର୍ଯ୍ୟ ହେଲେ, କାରଣ ତାଙ୍କର ବିଦେଶୀ ଭାଷାର ଜ୍ଞାନ ଅଭାବ ଥିଲା। ବିଦେଶୀ ଭାଷା ଶିକ୍ଷାରେ ମନୋନିବେଶ କରି ଆଉ ଥରେ ସେ ଉପରୋକ୍ତ ଏକାଡେମୀର ପ୍ରାର୍ଥୀ ହେଲେ ଏବଂ ସଫଳ ହେଲେ। ସେ ଗଣିତ ଓ ପଦାର୍ଥ ବିଦ୍ୟାରେ ଅଧ୍ୟାପନ କରିବା ପାଇଁ ନିଜକୁ ପ୍ରସ୍ତୁତ କଲେ ଏବଂ ବିଭିନ୍ନ ପୁସ୍ତକଗୁଡ଼ିକ ମଧ୍ୟ ସେ ଅଧ୍ୟୟନ କରିବାକୁ ଲାଗିଲେ।
ଜୁରିଖରୁ ସେ ସ୍ନାତକ ଡିଗ୍ରୀ ପ୍ରାପ୍ତ କଲା ପରେ 1902 ମସିହାରେ ସୁଇଜରଲ୍ୟାଣ୍ଡର ବର୍ଣ୍ଣର ସହରରେ ଅସ୍ଥାୟୀ ଅଧ୍ୟାପକ ଭାବେ ସେ ଚାକିରି କଲେ ଓ ବିଦ୍ୟାର୍ଥୀମାନଙ୍କୁ ପଢ଼ାଇବାରେ ଲାଗିଲେ। ସେଠାରେ ତାଙ୍କୁ ଗବେଷଣା କରିବା ପାଇଁ ବହୁତ ସମୟ ମିଳିଲା। ପରେ ଡକ୍ଟରେଟ ଡିଗ୍ରୀ ପାଇଁ ବହୁତ ପରିଶ୍ରମ କଲେ ଏବଂ ସେ ଡକ୍ଟରେଟ ଉପାଧି ହାସଲ କଲେ। ଆଇନଷ୍ଟାଇନ ଜୁରିଖ ବିଶ୍ୱବିଦ୍ୟାଳୟର ପ୍ରଫେସର ରୂପେ ନିଯୁକ୍ତି ହେଲେ। 1905 ମସିହାରେ 26 ବର୍ଷ ବୟସରେ ଆପେକ୍ଷିକ ତତ୍ତ୍ୱର ସିଦ୍ଧାନ୍ତରେ ପ୍ରତିପାଦନ କଲେ। ନ୍ୟୁଟନଙ୍କ ମତବାଦ ଅନୁସାରେ ପ୍ରତ୍ୟେକ ବସ୍ତୁର ସ୍ଥିର ଭାବରେ ଅବସ୍ଥାନ କରିବାର ପ୍ରବୃତ୍ତି ବା ପ୍ରବଣତା ଅଛି, କିନ୍ତୁ ଆଇନଷ୍ଟାଇନ ଘୋଷଣା କଲେ ଯେ ପ୍ରତ୍ୟେକ ବସ୍ତୁ ଗତିଶୀଳ। ତାଙ୍କ ବିଚାରରେ ବିଶ୍ୱର ବିଭିନ୍ନ ଗତିଶୀଳ ବସ୍ତୁମାନଙ୍କର ବେଗ ଅନ୍ୟ ବସ୍ତୁ ତୁଳନାରେ ଆପେକ୍ଷିକ। କିନ୍ତୁ ଏହି ଆପେକ୍ଷିକତା ଆଲୋକର ବେଗ ପାଇଁ ପ୍ରଯୁଜ୍ୟ ନୁହେଁ, କାରଣ ଏହା ଅପରିବର୍ତ୍ତନୀୟ ଏବଂ ଏହାର ମୂଲ୍ୟ ପ୍ରତି ସେକେଣ୍ଡକୁ 3 ଲକ୍ଷ କିଲୋମିଟର। ଆଇନଷ୍ଟାଇନ ଘୋଷଣା କଲେ ଯେ କେବଳ ବେଗର ମାନ ପ୍ରଯୁଜ୍ୟ ନୁହେଁ, ତାର ଦିଗ ପାଇଁ ମଧ୍ୟ ପ୍ରଯୁଜ୍ୟ। ଆଇନଷ୍ଟାଇନଙ୍କ ଭାଷାରେ ଏହି ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ମହାଶୂନ୍ୟ ସମୟର ଏକ ନିରବିଚ୍ଛିନ୍ନ ଧାରା। ତେଣୁ ମହାଶୂନ୍ୟ ଏବଂ ସମୟ ଉଭୟ ଗୋଟିଏ ଅନ୍ୟ ଉପରେ ନିର୍ଭରଶୀଳ। ଆମର ତିନି ଗୋଟି ଆୟତନ ବିଶିଷ୍ଟ ମହାଶୂନ୍ୟରେ ଆଇନଷ୍ଟାଇନ ମିଶାଇ ଦେଲେ ତାର ଚତୁର୍ଥ ଆୟତନ ସମୟକୁ। ସମୟ ଆପେକ୍ଷିକ ହେବାରୁ ଆମର ସମକ୍ଷଣିକତା ସମ୍ବନ୍ଧୀୟ ଧାରଣାରେ ମଧ୍ୟ ପରିବର୍ତ୍ତନ ଆବଶ୍ୟକ ହେଲା। ଅନେକ ଦିନରୁ ଆମର ଧାରଣା ଥିଲା ଯେ ବସ୍ତୁତ୍ୱ ଏବଂ ଶକ୍ତି ଅବିନଶ୍ୱର, ଅର୍ଥାତ୍ ଆମେ ବସ୍ତୁତ୍ୱ କିମ୍ବା ଶକ୍ତିର ସୃଷ୍ଟି କରିପାରିବା ନାହିଁ କି ଏମାନଙ୍କର ବିଲୟ ହୋଇପାରିବ ନାହିଁ। କିନ୍ତୁ E is equal to mc square ସମୀକରଣରେ ଆଇନଷ୍ଟାଇନ ଦେଖାଇଦେଲେ ଯେ ବସ୍ତୁ ଶକ୍ତି ରୂପରେ ରୂପାନ୍ତରିତ ହୋଇପାରେ ଏବଂ ଶକ୍ତିର ମୁଣା ବସ୍ତୁ ଭାବରେ ପ୍ରତୀୟମାନ ହୋଇପାରେ। ଏହି ଗାଣିତିକ ସୂତ୍ର ସାହାଯ୍ୟରେ ନ୍ୟୁକ୍ଲିୟର ଫିଜିକ୍ସର ଅନେକ ଗୂଢ଼ ରହସ୍ୟ ଉଦ୍ଘାଟିତ ହେବା ସଙ୍ଗେ ସଙ୍ଗେ ଏହା ପରମାଣୁ ବୋମାର ମୂଳଦୁଆ ଦେବାରେ ସାହାଯ୍ୟ କଲେ। ଆଇନଷ୍ଟାଇନ ବିଶ୍ୱ ଶାନ୍ତି ଓ ସମାନତାରେ ବିଶ୍ୱାସ ରଖୁଥିଲେ। ଏହି କାରଣରୁ ତାଙ୍କୁ ଗାନ୍ଧିଜୀଙ୍କ ଭଳି ମହାନ ପୁରୁଷ କୁହାଯାଉଥିଲା। ଆଇନଷ୍ଟାଇନଙ୍କ ନିଜ ଜୀବନରେ ସବୁଠୁ ଅଧିକ ଦୁଃଖ ସେତେବେଳେ ହେଲା, ଯେତେବେଳେ ତାଙ୍କ ଆବିଷ୍କାର ପରମାଣୁ ବୋମା ଦ୍ୱାରା ଜାପାନର ଦୁଇଟି ସହର ହିରୋସୀମା ଓ ନାଗାସାକି ବୋମା ଦ୍ୱାରା ଧ୍ୱଂସ ହୋଇଯାଇଥିଲା। ବିଶିଷ୍ଟ ଏବଂ ସାଧାରଣ ଆପେକ୍ଷିକ ତଥ୍ୟ ଛଡ଼ା ଆଇନଷ୍ଟାଇନ ଅନ୍ୟ ଆବିଷ୍କାର ମଧ୍ୟ କରିଥିଲେ। ସେଗୁଡ଼ିକ ମଧ୍ୟରୁ ଆଲୋକ ବିଦ୍ୟୁତ ପ୍ରଭାବ ସମ୍ବନ୍ଧୀୟ ସମୀକରଣ, ବ୍ରାଉନିୟନ ଗତି, କ୍ୱାଣ୍ଟମ ତଥ୍ୟ ଓ ୟୁନିଫାଇଡ ଫିଲ୍ଡ ତଥ୍ୟ ଅନ୍ୟତମ। ଆଲୋକ ବିଦ୍ୟୁତ ପ୍ରଭାବ ସମ୍ବନ୍ଧୀୟ ସମୀକରଣ ଉଦ୍ଭାବନ ପାଇଁ ତାଙ୍କୁ ପଦାର୍ଥ ବିଜ୍ଞାନରେ ପୃଥିବୀର ଶ୍ରେଷ୍ଠ ପୁରସ୍କାର ନୋବେଲ ପ୍ରାଇଜ ଦିଆଯାଇଥିଲା। ଆଇନଷ୍ଟାଇନ ତାଙ୍କ ଜୀବନରେ ବହୁ ସମ୍ମାନର ଅଧିକାରୀ ହୋଇଥିଲେ। 1925 ମସିହାରେ ଇଂଲଣ୍ଡର ରୟାଲ ସୋସାଇଟିର ଶ୍ରେଷ୍ଠ ପୁରସ୍କାର କପ୍ଲେ ମେଡାଲ ଏବଂ 1935 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ଶ୍ରେଷ୍ଠ ପୁରସ୍କାର ଫ୍ରାଙ୍କଲିନ ସ୍ୱର୍ଣ୍ଣ ପଦକ ତାଙ୍କୁ ଦିଆଯାଇଥିଲା। ପୃଥିବୀର ବିଭିନ୍ନ ଅଞ୍ଚଳର ବିଶ୍ୱବିଦ୍ୟାଳୟ ତାଙ୍କୁ ସମ୍ମାନସୂଚକ ବିଜ୍ଞାନ ଉପାଧିମାନ ପ୍ରଦାନ କରି ନିଜକୁ ଧନ୍ୟ ମନେ କରୁଥିଲେ। ଏହାପରେ 1920 ମସିହାରେ ବର୍ଲିନର ଲିଓ ଜିଲାର୍ଡଙ୍କ ସାଙ୍ଗରେ ମିଶି ଶବ୍ଦ କରୁନଥିବା ରେଫ୍ରିଜରେଟରର ଉଦ୍ଭାବନ କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ପରେ ଦେଶ ଦେଶ ମଧ୍ୟରେ ଘୃଣାଭାବ ଦୂର କରିବା ପାଇଁ ସେ ୟୁରୋପର ବିଭିନ୍ନ ଦେଶ ଭ୍ରମଣ କରି ସବୁଠାରେ ବିଶ୍ୱ ଭ୍ରାତୃଭାବ ପ୍ରଦର୍ଶନ କରିବା ପାଇଁ ଭାଷଣ ଦେଇଥିଲେ। 1921 ମସିହାରେ ଇଂଲଣ୍ଡ ପରିଦର୍ଶନ କରିଥିଲେ। ଆଇନଷ୍ଟାଇନ 1903 ମସିହାରେ ମିଲେଭା ମେରିକଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ପୁଅ ଜନ୍ମଲାଭ କରିଥିଲେ। ତାଙ୍କର ନାମ ହେଲା ହାନ୍ସ ଓ ଏଡୱାର୍ଡ। କିଛି ବ୍ୟକ୍ତିଗତ କାରଣ ଯୋଗୁଁ 1919 ମସିହାରେ ମେରିକ ଏବଂ ଆଇନଷ୍ଟାଇନଙ୍କ ଛାଡ଼ପତ୍ର ମଧ୍ୟ ହୋଇଗଲା। ଆଇନଷ୍ଟାଇନ ତାପରେ ଦ୍ୱିତୀୟ ବିବାହ କରିଥିଲେ। ତାଙ୍କ ନାମ ଥିଲା ଏଲସା, କିନ୍ତୁ ତାଙ୍କର ମଧ୍ୟ 1936 ମସିହାରେ ମୃତ୍ୟୁ ହୋଇଗଲା। ଆଇନଷ୍ଟାଇନଙ୍କ ପରିବାର ଜୀବନରେ ରୁଚି କମ୍ ଥିଲା ଓ ସେ ତାଙ୍କର ଅଧିକାଂଶ ସମୟ ଗବେଷଣାରେ କଟାଇଥିଲେ। ଆଇନଷ୍ଟାଇନ ଜଣେ ଇହୁଦୀ ଥିଲେ। ତାଙ୍କୁ ହତ୍ୟା କରିବା ପାଇଁ ବହୁ ଉଦ୍ୟମ ମଧ୍ୟ କରାଯାଇଥିଲା। 1955 ମସିହା ଏପ୍ରିଲ 18 ତାରିଖରେ ଏହି ମହାମାନବ ଶେଷ ନିଶ୍ୱାସ ତ୍ୟାଗ କଲେ। ଛୋଟବେଳୁ ହିଁ ଆଇନଷ୍ଟାଇନଙ୍କ ମୁଣ୍ଡ ଅନ୍ୟ ପିଲାଙ୍କ ତୁଳନାରେ ଆକାରରେ ବଡ଼ ଥିଲା। ତାଙ୍କ ମୃତ୍ୟୁ ପୂର୍ବରୁ ତାଙ୍କର ମସ୍ତିଷ୍କ ଉପରେ ଗବେଷଣା କରିବା ପାଇଁ ତାହା ସେ ଦାନ କରିଥିଲେ। ତେଣୁ ତାଙ୍କ ମୃତ୍ୟୁ ପରେ ଏହି ଅସାଧାରଣ ମଣିଷଙ୍କ ମସ୍ତିଷ୍କ କାଢ଼ି ନିଆଯାଇ ତାର ପରୀକ୍ଷା କରାଗଲା। ପରୀକ୍ଷା ଦ୍ୱାରା ଜଣାଗଲା ଯେ ଗୋଟିଏ ସାଧାରଣ ବ୍ୟକ୍ତିଙ୍କ ମସ୍ତିଷ୍କ ଠାରୁ ଆଇନଷ୍ଟାଇନଙ୍କ ମସ୍ତିଷ୍କରେ ଅଧିକ ସେଲ୍ସ ଥିଲା। ଆଇନଷ୍ଟାଇନଙ୍କ କିଛି ଦୁର୍ବଳତା ମଧ୍ୟ ଥିଲା, ଯେମିତିକି ପିଲାବେଳେ ପଢ଼ିବା ଓ ଶିଖିବାରେ ଅସୁବିଧା ଏବଂ ବିଶ୍ୱବିଦ୍ୟାଳୟରେ ଜଏନ୍ ହେବା ପାଇଁ ସେ ପ୍ରଥମ ଏଣ୍ଟ୍ରାନ୍ସରେ ଫେଲ୍ ହୋଇଯାଇଥିଲେ। ଅଧିକାଂଶ ସେ ନାମ, ତାରିଖ, ଫୋନ୍ ନମ୍ବର ଭୁଲି ଯାଉଥିଲେ। କିନ୍ତୁ ତାଙ୍କର ଏହି ସବୁ ଦୁର୍ବଳତା ତାଙ୍କୁ ସୃଷ୍ଟି ବିଷୟରେ ଜାଣିବାର ଶକ୍ତି ଆଗରେ ହାର ମାନିଥିଲା। ସେ ବିଶ୍ୱ ବ୍ରହ୍ମାଣ୍ଡର ଅନେକ ରହସ୍ୟ ଉଦ୍ଭାବନ କରି ବୈଜ୍ଞାନିକ ହୋଇଗଲେ। କି ନମ୍ରତା, କି ସାହସ, କି ଧୀଶକ୍ତି, ମଣିଷର ବେଦନା ବୁଝିବାକୁ କି ସମ୍ବେଦନଶୀଳତା! ସତେ ଅବା ସେ ଥିଲେ ଭଗବାନଙ୍କର ଜଣେ ଦୂତ। ମାନବ ସମାଜର ମଙ୍ଗଳ ପାଇଁ ଜନ୍ମ ନେଇଥିଲେ ଏହି ପୃଥିବୀରେ। ଏହି ମହାନ ବୈଜ୍ଞାନିକଙ୍କୁ କୋଟି କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଇଭଳି ବୈଜ୍ଞାନିକମାନଙ୍କ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖାହବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।